ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆମେ ତ ବହୁତ ଭଲରେ ଅଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ଚାଲିଲି ଟିକେ ଆମ ନୂଆ ଘର ଦେଖିବା ପାଇଁ। ବହୁତ ଦିନ ହେଲା ମୁଁ ଦେଖିନଥିଲି, ସେଥିପାଇଁ ସାର୍ ମୁଁ ଆସୁ ବାହାରି ପଡ଼ିଲୁ। ସୁମନକୁ ବାପା ବୋଉ ସେଠି ରଖିଛନ୍ତି। ଆଉ ଏହା ପରେ ତ ଆମେ ପଳେଇବୁ, ସେଥିପାଇଁ ମୁଁ ବର୍ତ୍ତମାନ ବାହାରିକି ପଳେଇ ଆସିଲି। ଆଉ ଏଠି ଟିକେ ସକାଳୁ ଯେହେତୁ ମୁଁ ଖାଇନଥିଲି କିଛି, ଜଳଖିଆ ଟିକେ ଖାଇବା ପାଇଁ ଆସିଲି ହେରି ଏଠି। ଆଉ ଯେହେତୁ ଜଳଖିଆ ତ ନ ଖାଇଲେ ଆଜିକାଲି ଯେଉଁ ଗ୍ୟାସ୍ ହେଇଯାଉଛି, ମୁଁ କହିଲି ଖାଇ ଦେଇକି ଯିବା ଭାରି, ଆସିଲା ବେଳକୁ ଲେଟ୍ ହେବ କ'ଣ। ଆଉ ସାର୍ଙ୍କର ଆସିଲେ ତ ସେଠି ଖାଇ ଦେଇଥିଲେ ଦହିବରା, ମୁଁ କହିଲି ମୁଁ ଏଠିକି ଖାଇବି। ଆଉ ୟା ଭିତରେ ଦେଖନ୍ତୁ ପାଗ କେମିତିଆ ଦେଇଛି, ଏତେ ସୁନ୍ଦର ପାଗ ଆଜି। କେବେ ଦେଖିନଥିଲି ମୁଁ ଜାଗା, ଏଇ ଜାଗା ଦେଖିଥିଲି ତ କେତେ ବାଟ ହେଲେ ହେଇଟା ମୋର। ହେଇଗଲାଣି ତ ଘର, ଆସିକି ରହିବେ ଆଉ କ'ଣ। ମୋ ବାପାଙ୍କର ଗୋଟେ ସ୍ୱପ୍ନ ପୂରଣ ହେଇଯିବ। କୁକୁର ଦେଖିକି କଣ ଧାଇଁଛୁ ଏମିତି ଡରୁଆ।
ନାଇଁ, ଏରାକ ଚଢିବେ, ଏରା ଆମ ଘର।
ଆସୁ ସବୁ ବୁଝି ଯାଉଛି। ହଉ ଚାଲ ଯିବା, ପୁଅ କାନ୍ଦିବନି। ତ ଘର ଦେଖା ସରିଗଲା। ମୋ ପାଇଁ ତ ପ୍ରଥମ ଏଇଟା ଆସିବାର, କାରଣ ସୁମନ ଜନ୍ମ ହେଲା ଦିନଠାରୁ ମୁଁ ବି କିଛି ଦେଖିନଥିଲି। ଖାଲି ଜାଗା ଥରେ ଦେଖିବାକୁ ଆସିଥିଲି 2 ବର୍ଷ ତଳେ। ଆଉ ବର୍ତ୍ତମାନ ଇଟା ସାର ଗଣୁଛନ୍ତି ଏପଟେ, ଆସ୍ତ ତଳକୁ ପଡ଼ିଲାଣି। ଘର ତ ପ୍ରାୟ ପ୍ଲାନିଂ ଭଲ ଅଛି, କିନ୍ତୁ ଟିକେ ବେଡ଼ରୁମ୍ ଟିକେ ଛୋଟ ହେଇଗଲା। ସିଢ଼ି ଘର ଆଉ ଗ୍ୟାରେଜଟା ମାଡ଼ ଖାଇଗଲା ଟିକେ। ଆଉ ତ ହଉ, ମୋ ବାପାଙ୍କର ଯାହା ହଉ ଭଗବାନ ଇଚ୍ଛା ଟିକେ ପୂରଣ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତାଙ୍କର ତ 60 ବର୍ଷ ହେଇଯିବ ଆଉ ବର୍ଷେ ପରେ, କିନ୍ତୁ ତାଙ୍କର ସ୍ୱପ୍ନଟା ପୂରଣ, ତାଙ୍କ ବହୁତ ଇଚ୍ଛା ଥିଲା ଜାଗା କିଣିକି ଘର କରିବା। ଭଗବାନ ତାଙ୍କ ଇଚ୍ଛାଟା ପୂରଣ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ହେଇଗଲାଣି ତ। ଆଉ ଯାହାହେଲେ ତ ଜାଣିଥିବେ ଆପଣମାନେ, ଘର କରିବା, ଜାଗା କିଣିବା ଭାଗ୍ୟରେ ଥିଲେ ମିଳେ। ଆଉ ସେ ସବୁକିଛି ସମସ୍ତଙ୍କ ପାଇଁ କରିଛନ୍ତି, ମାନେ ବନ୍ଧୁବାନ୍ଧବ ଧରି ସବୁ ପାଇଁ, ତାଙ୍କ ନିଜ ପାଇଁ ତାଙ୍କ ଜୀବନରେ କିଛି କରିପାରିନଥିଲେ। ଏବେ ଏବେ ତାଙ୍କର କାର ଆଉ ଜାଗା ଘର ଏମିତି ସବୁ କିଛି ହେଲା। ଭଗବାନଙ୍କୁ ଡାକୁଛି ମୋ ବାପାଙ୍କର ସବୁ ଇଚ୍ଛା ପୂରଣ ହେଇଯାଉ। ବାନି। ଏବେ ତ ସାଙ୍ଗମାନେ ଜାଗାରୁ ବାହାରିକି ପଳେଇ ଆସିଲୁ। ତ ବର୍ତ୍ତମାନ ସୁମନ ସେଠି ହଇରାଣ କଲାଣି ବୋଉକୁ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ସବୁ ଫ୍ରେଶ୍ ପରିବା ବାଟରେ ଦେଖିଲୁ। ଆଉ ଏମିତି ପରିବା ତ ଦେଖିଲା ମାନେ ଲୋଭ ଲାଗିବ, ଯେହେତୁ ପରିବା ଯେଉଁ ପ୍ରକାର ରେଟ୍ ହେଇଛି। ଆଉ ମୁଁ କହିଲି କାକୁଡ଼ି ଟିକେ, କଲରା ଏମିତି ଟିକେ ନେଇଯିବା। ଆଉ ଯେହେତୁ ଭଲ କାକୁଡ଼ି ହେଇଛି, ପୁରା ବାଡ଼ି କାକୁଡ଼ି ଭଳିଆ, ତ ସେଥିପାଇଁ ସାର୍ ଟିକେ ବାଛୁଛନ୍ତି।
ଆସିଲା।
ଭେଣ୍ଡି, କାକୁଡ଼ି, କଲରା ଟିକେ ନେଇଯିବା। ଯେହେତୁ ଆମେ ପଳେଇବୁ, ପରିବା ଟିକେ ଭାବୁଛୁ ନେଇଯିବୁ। ବୋଉ ଟିକେ ଅଧା ରଖିବ, ଆମେ ନେଇଯିବୁ ସିଆଡ଼େ। ଆଉ ୟା ଭିତରେ ତ ଆସିକି ପହଞ୍ଚିଗଲି। ସୁମନ ତ ଯେଉଁ ପ୍ରକାର ହଇରାଣ କରୁଥିଲା। ଆଉ ୟା ପରେ ପରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରି ରହିଥାନ୍ତୁ। ମୁଁ ତ ଭିଡ଼ିଓ ଛାଡ଼ିଲା ବେଳକୁ ସାଙ୍ଗମାନେ ଲେଟ୍ ହେଇଯାଉଛି। ତ ଯଦି ବି ଯାହା ଭୁଲ ରହିଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ସୁମନକୁ। ଆଉ ଏମିତି ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଜଲ୍ଦି ଜଲ୍ଦି ବଡ଼ ହୋଇଯାଉ, ହଇରାଣ ନ କରୁ। ଆଉ ଏତିକି ମୁଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଘୁଗୁଡ଼ି ମାରିଲାଣି।